କଳା ସାନ୍ତ ବଡ଼ ବେଦରଦି, କଳା ସାନ୍ତ ବଡ଼ ବେଦରଦି, କଳା ସାନ୍ତ ବଡ଼ ବେଦରଦି, କଳା ସାନ୍ତ।
ଚହଳ ସୃଷ୍ଟି କରି ଅନେକ ନାଟକ ଭେଟି ଦେଇଛନ୍ତି ତାଙ୍କର ନାଟ୍ୟ ନିର୍ଦ୍ଦେଶନାରେ ନିପୁଣ କଳାକାର ହିସାବରେ। ତେଣୁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସିବେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ ଓ ବଳିଆ ସାର୍। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ରଶାନ୍ତ କୁମାର ନାୟକ ଓ ବଳିଆ ସାର୍ଙ୍କୁ, ନାଟ୍ୟ ନିର୍ଦ୍ଦେଶକ, ଚଳିତ ବର୍ଷର ଶ୍ରେଷ୍ଠ ନାଟ୍ୟ ନିର୍ଦ୍ଦେଶକ ସମ୍ବର୍ଦ୍ଧିତ କରିବା ପାଇଁ ଅନୁଷ୍ଠାନ ତରଫରୁ ତାଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେବା ପାଇଁ ଉପସ୍ଥିତ ଆମର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଅନୁରୋଧ କରୁଛୁ। ଇଚ୍ଛା ଥିଲା କଳାକାର ଏବଂ ଗୁରୁମାନଙ୍କ ଠାରୁ ପଦେ ପଦେ ଶୁଣିବା ପାଇଁ, ତାଙ୍କର ମୁଖ ନିଃସୃତ କିଛି ସଂଳାପ ଶୁଣିବା ପାଇଁ, କିନ୍ତୁ ସମୟ ଅଭାବରୁ, ଆମର ଅତିଥିମାନଙ୍କର ସମୟ ଅଭାବରୁ ଆମେ ସେମାନଙ୍କୁ ସୁଯୋଗ ଦେଇପାରୁନୁ, ଦୁଃଖିତ। କିନ୍ତୁ ମନରେ ସେମାନଙ୍କର ସେଇ କଳା ଜାଗି ରହୁ, ଆମେମାନେ ଦର୍ଶକ ହେଇ ମଞ୍ଚ ତଳେ ସେମାନଙ୍କ କଳାକୁ ଆହୁରି ଉପଭୋଗ କରିବୁ। ଅନୁଷ୍ଠାନ ସେମାନଙ୍କ ତରଫରେ ଚିରଋଣୀ ହେଇ ରହିବ। ଏବେ ଯେଉଁ ବ୍ୟକ୍ତିତ୍ୱ ଅନେକ ସୁନ୍ଦର ସୁନ୍ଦର ନାଟକ ଦିଅନ୍ତି, ସଂଳାପକୁ ନୂଆ ରୂପ, ନୂଆ ରଙ୍ଗ, ସୁନ୍ଦର ସଂଳାପରେ ନାଟକର ମଞ୍ଚ ମଞ୍ଚାୟିତ ହୁଏ ତାଙ୍କର କଲମ ମୁନରେ, ସେଇ ନାଟ୍ୟକାର, ବିଶିଷ୍ଟ ନାଟ୍ୟକାର ଶ୍ରୀଯୁକ୍ତ ଡକ୍ଟର ନିହାର ରଞ୍ଜନ ମହାନ୍ତି ଦୟାକରି ମଞ୍ଚ ଉପରକୁ ଆସିବେ। ଗୋଟେ ଜୋରଦାର କରତାଳି ସ୍ୱାଗତ କରିବା ଡକ୍ଟର ନିହାର ରଞ୍ଜନ ମହାନ୍ତି। ସଙ୍ଗୀତ ଏମିତି ଏକ ମାଧ୍ୟମ, ସେ ସଙ୍ଗୀତ ନୂଆ ଏକ ରୂପ ଦେଇଥାଏ କଳାକାରମାନଙ୍କୁ, ଯାହାଙ୍କର ସଙ୍ଗୀତରେ ମଞ୍ଚର ପ୍ରତ୍ୟେକ ରାତି ହେଇଥାଏ ସଙ୍ଗୀତମୟ ଏବଂ ଦର୍ଶକଙ୍କୁ କରିଥାଏ ମଞ୍ଚ ପ୍ରତି ଆନମନା। ଯାହାଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଅନେକ ନାଟ୍ୟ ଗୀତ ମଞ୍ଚରେ କଳାକାରମାନଙ୍କୁ ଦେଇଛି ନୂଆ ପରିଚୟ ଏବଂ ଦର୍ଶକଙ୍କୁ କରିଛି ଆତ୍ମତୃପ୍ତି। ନାଟ୍ୟରେ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମୃତାଂଶୁ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି, ଯାହାକି ମଞ୍ଚ ଉପରକୁ ଆସିବେ। ଏବେ ଯାହାଙ୍କର କଲମ ମୁନରେ ତିଆରି ହେଇଥାଏ ସଙ୍ଗୀତ ଦୁନିଆର ନୂଆ କିଛି କଥା, ନୂଆ କିଛି ଗାଥା, ଗଢ଼ି ଉଠେ ସଙ୍ଗୀତର ନୂଆ ପରିଚୟ, ଯାହାଙ୍କ ପାଇଁ ଓଡ଼ିଶା ଯାତ୍ରା ଜଗତ 500ରୁ ଉର୍ଦ୍ଧ୍ୱ ଗୀତ ଦେଖି ଶୁଣି ସାରିଛି, ସେଇ ବିଶିଷ୍ଟ ଗୀତିକାର ଶ୍ରୀଯୁକ୍ତ ନିଗମ ମିଶ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ଦୟାକରି ମଞ୍ଚକୁ ଆସିବେ। ନିଗମ ସାର୍ ଅନେକ ଦିନ ଧରି ଓଡ଼ିଶା ଯାତ୍ରା ପାଇଁ ଗୀତ ଲେଖି ଅନେକ କଳାକାରଙ୍କୁ ଦେଇଛନ୍ତି ଅନେକ କିଛି ପରିଚୟ। ତେଣୁ ତାଙ୍କ ପାଇଁ ଗୋଟେ ଅନୁଷ୍ଠାନ ତରଫରୁ ଜୋରଦାର କରତାଳି ହଉ ସମସ୍ତ ଦର୍ଶକଙ୍କ ତରଫରୁ। ଜୋରଦାର କରତାଳି ହଉ ନିଗମ ସାର୍ଙ୍କ ଉଦ୍ଦେଶ୍ୟରେ। ସେ କଳାକାର ପ୍ରତ୍ୟେକ ବିଭିନ୍ନ କଳା କ୍ଷେତ୍ରରେ ସେ ତାଙ୍କର ପାରଦର୍ଶିତା ଲାଭ କରିଛନ୍ତି ଏବଂ ଓଡ଼ିଶା ଯାତ୍ରାକୁ ନୂଆ ପରିଚୟ ବି ଦେଇଛନ୍ତି। ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ ସ୍ପେଶାଲ ଜୁରି ଆୱାର୍ଡରେ ସମ୍ମାନିତ ହେବେ। ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ। ଏହି ଜୁରି ଆୱାର୍ଡ ବିଶିଷ୍ଟ ଗୁରୁମାନଙ୍କ ଦ୍ୱାରା ସିଲେକ୍ସନ କରାଯାଇଥିଲା। ଅନୁଷ୍ଠାନ ତରଫରୁ ଗୁରୁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ବିଶିଷ୍ଟ ଗୁରୁମାନଙ୍କୁ, ନାଟ୍ୟ ଗୁରୁମାନଙ୍କୁ। ସେମାନଙ୍କର ଭୋଟିଂରେ, ସେମାନଙ୍କର ସହଯୋଗରେ ସ୍ପେଶାଲ ଜୁରି ଆୱାର୍ଡ ଆଜି ପ୍ରଦାନ କରାଯାଉଛି ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକଙ୍କୁ। ପୁରସ୍କାର ରାଶି ହିସାବରେ 555 ଟଙ୍କା, 5555 ଟଙ୍କା ଏବଂ ତା ସହିତ ଉତ୍ତରୀୟ ମାନପତ୍ର ଦେଇ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଉଛି ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ। ଲକ୍ଷ୍ମୀଧର ନାୟକ ମହୋଦୟଙ୍କୁ କଳାକାରଙ୍କ ତରଫରୁ ଅନୁରୋଧ, ସେ ଦୁଇ ପଦରେ ତାଙ୍କର ସଂଳାପରେ ରଖିବେ ଆଜିର ମଞ୍ଚକୁ।
ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ମୁଁ ତ ଠିଆ ହେଇକି କିଛି କହିପାରିନି, ତ ଡର ଲାଗେ। ତଥାପି କଳାକାରମାନେ ଅଛନ୍ତି, ସାର୍ ମାନେ ଅଛନ୍ତି, ମୁଁ ଡରୁନି, କହିବି ଗୋଟେ ଡାଇଲଗ କହିବି। ହଉ। ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ, ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ। ତମକୁ ଦେଖିକରି ମତେ ସଲାମ କରିବାକୁ ଇଚ୍ଛା ହଉଛି, लेकिन मैं क्या करूं? मुझे दो चीज चाहिए, इंडिया का सीक्रेट मैप और पुरी धाम का मानचित्र। दो चीज मुझे दे दे, मैं तुझे सही सलामत छोड़ दूंगा। ला इलाहा इल्लल्लाह मोहम्मद रसूलुल्लाह। आप देखिଥିଲେ କହିଲି।
ସମ୍ବର୍ଦ୍ଧିତ କରିବା ପାଇଁ ଓଡ଼ିଶା ଯାତ୍ରା ଜଗତର ଜଣେ ବରିଷ୍ଠ କଳାକାରଙ୍କୁ ଆମେ ମଞ୍ଚ ଉପରକୁ ଡାକୁଛୁ, ଶ୍ରୀଯୁକ୍ତ ଗୌରାଙ୍ଗ ଦାସ। ଶ୍ରୀଯୁକ୍ତ ଗୌର ଦାସ ଓଡ଼ିଶା ଯାତ୍ରା ଜଗତର ଜଣେ ବରିଷ୍ଠ କଳାକାର, ତାଙ୍କୁ ଆଜି ମଞ୍ଚରେ ପାଇଁ ଆମେ ଅତ୍ୟନ୍ତ ଗର୍ବିତ।
ଖୁସିର କଥା, ଆମର ମୁଖ୍ୟ ଅତିଥି ସମୟ ଅଭାବରୁ ଚାଲି ଯାଉଥିଲେ, କିନ୍ତୁ ଗୌରବ ଭାଇଙ୍କ ନାଁ ଶୁଣି ସେ ପୁଣି ମଞ୍ଚ ଉପରକୁ ଆଉଥରେ ଆସୁଛନ୍ତି। ଆମ ମୁଖ୍ୟ ଅତିଥି ପାଇଁ ଆଉ ଥରେ ତାଳି ହଉ। ଆଉ ଗୋଟେ।
ପରେ ପରେ ଆଉ ଜଣେ ଅଭିନେତ୍ରୀ, ଯାହାଙ୍କର କଳାର ଯାଦୁରେ ଓଡ଼ିଶା ଯାତ୍ରା ଜଗତରେ ଆଜି ହଲଚଲ ସୃଷ୍ଟି ହେଇଛି, ସେ ଆଜି ଆମ ପାଖରେ ଅଛନ୍ତି, ବିଶିଷ୍ଟ ଅଭିନେତ୍ରୀ କାବେରୀ ପାଢ଼ୀ। ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା। କାବେରୀ ପାଢ଼ୀ, ତାଙ୍କ ଅଭିନୀତ ଅନେକ ନାଟକରେ ଆଜି ସେ ଓଡ଼ିଶା ଯାତ୍ରା ଜଗତକୁ ନୂଆ କିଛି ପରିଚୟ ପ୍ରଦାନ କରିଛନ୍ତି। ଜୋରଦାର କରତାଳି ଦିଅନ୍ତୁ କାବେରୀ ପାଠୀଙ୍କ ଉଦ୍ଦେଶ୍ୟରେ। ଚଳିତ ବର୍ଷ ଓଡ଼ିଶା ଯାତ୍ରାରେ ସେ ତାଙ୍କର ଅଭିନୟର ନୂଆ କିଛି ଯାଦୁ, ନୂଆ କିଛି ଝଲକ ଦେଇଛନ୍ତି। ଯାହାଙ୍କ ସାଥିରେ ସେ ଏଇ ଯାଦୁ ଦେଖେଇଛନ୍ତି, ସେ ଆଉ କେହି ନୁହନ୍ତି, ଗୌର ଦାସଙ୍କ ସହିତ ସେ ନାଟକକୁ ନୂଆ ନୂଆ ରୂପରେ ରୁଦ୍ଧିମନ୍ତ କରିଛନ୍ତି। ସେ ନାଟକକୁ ମଧ୍ୟ ଲେଖିଥିଲେ ଯେଉଁ ନାଟ୍ୟକାର ନିର୍ଦ୍ଦେଶକ ଆମ ନିକଟରେ ଆଜି ଏହି ମଞ୍ଚରେ ମଧ୍ୟ ସମ୍ବର୍ଦ୍ଧିତ ହେଇସାରିଛନ୍ତି। ଇଚ୍ଛା ଥିଲେ ବି ସେ ନାଟକକୁ ଆଉଥରେ ବାରମ୍ବାର କହିବାକୁ ଇଚ୍ଛା ହୁଏ, ହାକୃଷ୍ଣ ବୋଲି ଯାଉ ଯିବ। ଯେଉଁ ନାଟକ ଆଜି ଓଡ଼ିଶା ଯାତ୍ରା ଜଗତରେ ଚହଳ ସୃଷ୍ଟି କରିଛି, ଯେଉଁ ନାଟକ ପାଇଁ ଅନେକଙ୍କୁ ଦେଇଛି ନୂଆ କିଛି ସ୍ୱତନ୍ତ୍ର ପରିଚୟ, ସେ ନାଟକର ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଅଭିନେତା ଅଭିନେତ୍ରୀ ଆଜି ଏହି ମଞ୍ଚରେ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି। ଗୋଟେ ଜୋରଦାର କରତାଳି ଦେବା ସମସ୍ତଙ୍କ ଉଦ୍ଦେଶ୍ୟରେ। କୃଷ୍ଣ କୃଷ୍ଣ ବୋଲି ଯାଉ ମୋ ଜୀବନ, ହେଲେ ନୂଆ କିଛି ଚହଳ ସୃଷ୍ଟି କରିଦିଅନ୍ତି ଯାତ୍ରା ମଞ୍ଚରେ। ନିଶିକାନ୍ତ ଜେନା ଯାତ୍ରା ମଞ୍ଚକୁ ହଲଚଲ କରିଦିଅନ୍ତି। ଶିବାନୀ ଗଣନାଟ୍ୟର ବିଶିଷ୍ଟ ଖଳନାୟକ ଶ୍ରୀଯୁକ୍ତ ନିଶିକାନ୍ତ ଜେନା, ଯାହାକୁ ସମସ୍ତେ ଟାହିଆ ଭାଇ ରୂପରେ ପରିଚୟ ପାଇଛନ୍ତି। ଦୀର୍ଘ ଦିନ ଧରି ଓଡ଼ିଶା ଯାତ୍ରା ପାଇଁ ସେ ତାଙ୍କର କଳା ପ୍ରଦର୍ଶନ କରି ଆସିଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ଜେନା। ଅନୁଷ୍ଠାନ ତରଫରୁ ବିଶେଷ ଅନୁରୋଧ, ନିଶିକାନ୍ତ ଜେନା ତାଙ୍କ ନାଟକର ଗୋଟେ ସୁନ୍ଦର ସଂଳାପ କହିବେ, ଯେଉଁ ସଂଳାପ ସମସ୍ତଙ୍କର ରୋମରେ ରୋମାଞ୍ଚିତ କରିନେବ। ନିଶିକାନ୍ତ ଜେନା ଟାହିଆ ଭାଇ, ଅନୁରୋଧ କରିବି, ଅନୁଷ୍ଠାନ ତରଫରୁ ଏକ ସୁନ୍ଦର ସଂଳାପ ଦିଅନ୍ତୁ।
ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଡାଇଲଗ ତ ମୁଁ ଷ୍ଟେଜରେ କୁହେ, କଳାକାର କଳାକାର ଡାଇଲଗ କହିବାକୁ ବି ହୁଅନ୍ତି, ବଟ୍ ଡର ମାଡ଼ୁଛି। ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି ଯାହାଙ୍କ ପାଖରୁ ମୁଁ ଶିକ୍ଷା ପାଇଛି। ତ ଏଠି କହିବାର ଗୋଟେ ଅଲଗା ପ୍ରକାର ଲାଗିବ ମୁଁ ଭାବୁଛି। ଛାତି ଥରେ ମୋର। ପ୍ରକୃତରେ ସତ କଥା ହେଉଛି, ପେଣ୍ଡାଲ ଉପରେ ମୁଁ ରାଜା ହେଲେ ବି ଏଠି କିନ୍ତୁ ମୁଁ ପ୍ରଜା ହିସାବରେ ଡାଇଲଗରେ ମୁଁ ଛାତି ଥରେ। ତଥାପି ପଦେ ମୁଁ ଡାଇଲଗ କହୁଛି। ସାର୍ ବି ଅଛନ୍ତି, ଖରାପ ଭାବିବେନି, କ୍ଷମା କରିଦେବେ ଭୁଲ ଥିଲେ। କହିଲା, କଳି ଯୁଗେ କୂଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାନିବେ ହେ ଗୋବିନ୍ଦ, ରିଲ ଇନଷ୍ଟାରେ ମାତିବେ ହେ ଗୋବିନ୍ଦ। ହରି ବୋଲ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ଦେଇ ଘେଟେ ଘେଟେ ଥେଇ।
ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ପତି ସାର୍ଙ୍କୁ ଗୋଟେ ଅନୁରୋଧ କରିବି, ସେ ଟିକେ ମଞ୍ଚ ଉପରକୁ ଆସନ୍ତୁ, ଆପଣ କଳାକାରମାନଙ୍କୁ ଟିକେ ସମ୍ମାନିତ କରିବେ। ରାଜେନ୍ଦ୍ର ପତି ସାର୍।
ଯେ ଚଳିତ ବର୍ଷ ଯାତ୍ରା ଜଗତରେ ଶ୍ରେଷ୍ଠ ପାର୍ଶ୍ୱ ନାୟକର ପୁରସ୍କାର ହାତେଇଛନ୍ତି ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଓରଫ ମୁନୁ, ଦୟାକରି ତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ଗୋଟେ ଜୋରଦାର କରତାଳି ଦେଇ ପାର୍ଶ୍ୱ ନାୟକ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ମଞ୍ଚ ଉପରକୁ ଆସିବେ। ଚଳିତ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ସେ ତାଙ୍କର କଳାର ଯାଦୁ ଦେଖାଇ ଚାଲିଛନ୍ତି ସତ୍ୟବ୍ରତ ପଣ୍ଡା ଓରଫ ମୁନୁ। ଜୋରଦାର କରତାଳିଟିଏ ହଉ ସତ୍ୟବ୍ରତ ପଣ୍ଡାଙ୍କ ଉଦ୍ଦେଶ୍ୟରେ। ଏବେ ମଞ୍ଚକୁ ଆସିବେ ଆଉ ଜଣେ କଳାକାର। ଦୀର୍ଘ ଦିନ ଧରି ଓଡ଼ିଶା ଯାତ୍ରାରେ ସେ ତାଙ୍କର କଳାର ପ୍ରତିଭା ଦେଖାଇ ଚାଲିଛନ୍ତି। ଏବେ ସେ ତାଙ୍କର ଯାତ୍ରା ମଞ୍ଚରେ ତାଙ୍କର କଳା ଦେଖାଇ ଆସୁଛନ୍ତି। ଯାହାଙ୍କୁ ଓଡ଼ିଶା ଯାତ୍ରାର ବାଘୁଣୀ ବୋଲି କୁହାଯାଏ, ସେ ଆଉ କେହି ନୁହନ୍ତି, ଶ୍ରୀମତୀ ମିନୁ ମହାପାତ୍ର। ଓଡ଼ିଶା ଯାତ୍ରାର ବାଘୁଣୀ ଶ୍ରୀମତୀ ମିନୁ ମହାପାତ୍ର। ଜୋରଦାର କରତାଳି ଦିଅନ୍ତୁ ଶ୍ରୀମତୀ ମିନୁ ମହାପାତ୍ରଙ୍କ ପାଇଁ। ଚଳିତ ବର୍ଷର ଶ୍ରେଷ୍ଠ ଖଳନାୟିକା ଶ୍ରୀମତୀ ମିନୁ ମହାପାତ୍ର। ଯାତ୍ରା ଯାଜ୍ଞସେନୀରେ ସେ ବର୍ତ୍ତମାନ କାର୍ଯ୍ୟରତ। ଅନୁଷ୍ଠାନ ତରଫରୁ ବିଶେଷ ଅନୁରୋଧ ଆସିଛି, ଶ୍ରୀମତୀ ମିନୁ ମହାପାତ୍ର ସେ ତାଙ୍କର ସଂଳାପ ରଖିବେ। ସଂଳାପ ଆଜି ଦର୍ଶକ ଏବଂ ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କ ପାଇଁ ସେ ତାଙ୍କର ସଂଳାପ ପ୍ରଦାନ କରିବେ।
ମଞ୍ଚ ଉପରେ ଥିବା, ମଞ୍ଚ ତଳେ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ତା ଛଡ଼ା ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁ କିଛି। ଜୟ ଜଗନ୍ନାଥ। ତ କହିଛନ୍ତି ମତେ ଡାଇଲଗ କହିବା ପାଇଁ, ନିଶ୍ଚୟ କହିବି। ଦେବସଭାରେ ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ଇତିହାସରେ ଚିତ୍ରଲେଖା, ଅମ୍ବା ପରି ଋତୁମ୍ବରା। ହେଲେ ଏବେ ଗୀତା, ସଙ୍ଗୀତା, ସଂଘମିତ୍ରା। ମୁଁ କଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ! ଆଚ୍ଛା, ବର୍ତ୍ତମାନ ଆମର ଗୋଟେ ଯାଜ୍ଞସେନୀ ନାଟ ଚାଲିଛି, ପାଞ୍ଚ ପତିରେ ମୁଁ ସତୀ। Thank you Nageswara. ଗଣିତ ପାଠରେ ଏକରେ ଏକ ମିଶିଲେ ହୁଏ ଦୁଇ, ଆଉ ସଂଗଠନରେ ଏକରେ ଏକ ମିଶିଲେ ହୁଏ 11, ଆଉ ପ୍ରେମ ପାଠରେ ଏକରେ ଏକ ମିଶିଲେ ହୁଏ ଏକ, ଆଉ କୂଟନୀତିରେ ଏକରେ ଏକକୁ ମିଶିବାକୁ ଦିଆଯାଏ, ଆଉ ରାଜନୀତିରେ ଏକ ବିରୁଦ୍ଧରେ ଏକକୁ ଠିଆ କରାଯାଏ। ये है राजनीति, ये है ରାଜନୀତି, ରାଜନୀତି।
ଧନ୍ୟବାଦ। ଶ୍ରୀମତୀ ମିନୁ ମହାପାତ୍ର ତାଙ୍କର ଉଚ୍ଚଶ୍ରେଣୀ ସଂଳାପରେ ଆମ ସମସ୍ତଙ୍କୁ ରୋମାଞ୍ଚିତ କରିନେଲେ। ଉଦୀୟମାନ କଳାକାରଙ୍କୁ ଶ୍ରେଷ୍ଠ ନବାଗତ ନାୟକ ହିସାବରେ ଆମେ ଯାହାକୁ ଆଜି ମଞ୍ଚରେ ସମ୍ବର୍ଦ୍ଧିତ କରିବୁ, ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ ଶ୍ରୀମାନ ଦୀପ ସାହା। ଗୋଟେ ଜୋରଦାର କରତାଳି ଦେଇ ତାକୁ ମଞ୍ଚକୁ ସ୍ୱାଗତ କରିବା। ଶ୍ରୀମାନ ଦୀପ ସାହା, ନବାଗତ ଶ୍ରେଷ୍ଠ ନାୟକ ହିସାବରେ।
ଦୀପ୍ସା ଚଳିତ ବର୍ଷ ଯାତ୍ରା ଧଉଳିରେ କାର୍ଯ୍ୟରତ ନବାଗତ ନାୟକ ହିସାବରେ ସେ ଓଡ଼ିଶା ଯାତ୍ରାକୁ ନୂଆ ପରିଚୟ ଦେଇଛନ୍ତି। ତାଙ୍କର କଳାର ପ୍ରତିଭା ସମସ୍ତେ ଆଜି ଦେଖୁଛନ୍ତି। ସୁଦୂର ମୟୂରଭଞ୍ଜରୁ ଆସି କଳା ଜଗତରେ ପାଦ ଦେଇଛନ୍ତି। ଏବେ ଅନୁରୋଧ କରିବି ଆଉ ଜଣେ ନବାଗତ ନାୟିକା, ଚଳିତ ବର୍ଷ ଯାତ୍ରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ରେଖା ସାହାଣୀ, ଦୟାକରି ମଞ୍ଚ ଉପରକୁ ଆସିବେ। ରେଖା ସାହାଣୀ, ଚଳିତ ବର୍ଷର ଶ୍ରେଷ୍ଠ ନବାଗତ ନାୟିକା ରେଖା ସାହାଣୀ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ତ ନୂଆ, ମୋତେ ବି ଡର ଲାଗୁଛି ବହୁତ। ଯାତ୍ରା ଇଣ୍ଡଷ୍ଟ୍ରି ବି ନୂଆ, ଆଉ ଏଠି ବି ସମସ୍ତଙ୍କୁ ଦେଖିଲେ ମୋତେ ବି ଡର ଲାଗୁଛି। ତଥାପି ସମସ୍ତେ କହୁଛନ୍ତି ଯେହେତୁ, ମୁଁ ଗୋଟେ ଡାଇଲଗ କହୁଛି। ତମର କିଛି ହବନି ହାଇଦର, ମୁଁ ଜାଣେ ତମେ ସେ ମୋହିନୀ ମିଶ୍ର କଥା ପ୍ରତିଟି ମୁହୂର୍ତ୍ତରେ ଭାବୁଛ, ଆଉ ତା କଥା ଭାବି ଭାବି ବହୁତ କଷ୍ଟ ପାଉଛ। ସେ ସିନା ତମକୁ ଛାଡ଼ି ଦେଇ ଚାଲିଗଲା, ହେଲେ ଏ ପ୍ରିୟା ସାରା ଜୀବନ, ସାରା ଜୀବନ ତମକୁ ତା ଛାତି ଭିତରେ ଏମିତି ସାଇତି ରଖିଥିବ, ଏମିତି। Thank you.
ଧନ୍ୟବାଦ। ଯାହା ଆମେ ଆଗରୁ କହୁଥିଲୁ, କେବଳ କଳାକାରମାନଙ୍କୁ ନୁହେଁ, ସମାଜର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିତ୍ୱମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ ଯେହେତୁ ବିଭିନ୍ନ ସମାଜସେବା କାର୍ଯ୍ୟରେ ଲିପ୍ତ ଅଛି, ଆମେ ସେଇ ବିଭାଗରୁ ମଧ୍ୟ କିଛି ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରିବାର ଯୋଜନା କରିଛୁ। ଏହି କ୍ରମରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ନବକିଶୋର ବାରିକ ମହୋଦୟଙ୍କୁ, ଶ୍ରେଷ୍ଠ ସମାଜସେବୀ ଭାବରେ ସମ୍ବର୍ଦ୍ଧିତ ହେବେ ଶ୍ରୀଯୁକ୍ତ ନବକିଶୋର ବାରିକ ମହୋଦୟ। ଧନ୍ୟବାଦ ନବକିଶୋର ଭାଇ। ଆମେ ଅନେକ ସମାଜସେବୀ ଦେଖିଛନ୍ତି ଯେ ମଣିଷ ବଞ୍ଚିଥିବା ସମୟରେ ମଣିଷର ସେବା କରନ୍ତି। ଏମିତି ଜଣେ ବିରଳ ବ୍ୟକ୍ତିତ୍ୱ ଆମମାନଙ୍କ ଭିତରେ ଅଛନ୍ତି ଯେ ମଣିଷ ମରିବା ପରେ ବି ତାଙ୍କ ହାତ ଛାଡ଼ି ନଥାନ୍ତି। 3 ବର୍ଷ ବୟସରୁ ନିଜ ବାପାଙ୍କୁ ହରାଇଥିଲେ। 9 ବର୍ଷ ବୟସରେ, 9 ବର୍ଷ ଯାଏ ସେ ତୃତୀୟ ଶ୍ରେଣୀରେ ପାଠ ପଢୁଥିଲେ। ତାପରେ ଜୀବନ ବଦଳିଛି। ଅଟୋ ଡ୍ରାଇଭର, ଅଟୋ ଚଲେଇବା ଭିତରେ ଡେଡ୍ ବଡିଟେ, ମୃତ ଶରୀରଟେ ଦେଖିଛନ୍ତି। ସହି
ନାଟ୍ୟକାର। ଏବେ ମଞ୍ଚକୁ ନିମନ୍ତ୍ରଣ କରିବା ରାତିକୁ ଆହୁରି ମସଗୁଲ କରିନିଅନ୍ତି। ଦର୍ଶକମାନେ କେବଳ ଯାଆନ୍ତି ତାଙ୍କ ହସ ପରସା ପାଇବା ପାଇଁ। ସେ ଜଣେ ଏମିତି ଏକ କଳାକାର, ହସେଇବା କନ୍ଦେଇବା ସବୁ କିଛି କରିପାରନ୍ତି ନାଟ୍ୟ ମଞ୍ଚରେ। ସେ ଆଉ କେହି ନୁହନ୍ତି, ବିଶିଷ୍ଟ କଳାକାର, ହାସ୍ୟ କଳାକାର ଶ୍ରୀଯୁକ୍ତ ଦୟାନିଧି ଉପାଧ୍ୟାୟ। ଗୋଟେ ଜୋରଦାର କରତାଳି ଦେଇ ତାକୁ ମଞ୍ଚକୁ ସ୍ୱାଗତ କରିବା, ଶ୍ରୀଯୁକ୍ତ ଦୟାନିଧି ଉପାଧ୍ୟାୟ।
ଆଜ୍ଞା ପ୍ରଣାମ। ଯେ କଥା ହେଉଛି, ସବୁବେଳେ ତ ମୋ ଉପରେ ଗୋଟେ କଳଙ୍କ ସବୁବେଳେ ଲାଗି ଯେ ଦି ଅର୍ଥ ବୋଧକ ସବୁବେଳେ କହୁଛି। ସେଇଥିପାଇଁ କହିଲି ବେଳ ଖାଦ୍ୟ ବେଳକୁ, ବେଳ ଖାଦ୍ୟ ନଈ କୂଳକୁ, ନଈ କୂଳକୁ। ତେଣୁ ହସ କଥା ଯଦି ଆଉ ସମୟ ନାହିଁ ହସ କଥା କହିବାକୁ, ସେ ଗୋଟେ ଥାଏ ସମୟ, ସମୟ ନାହିଁ। ଭୋକର ଯନ୍ତ୍ରରେ ଜଳିଲାନି କୋରଡ଼ି, ସେ ତା ଭିତରେ ରହିଆ କହିବ, ସେ ଶୁଣିବେ, ଏମିତି ଗୋଟେ କଥା ଭିତରେ। ତଥାପି ସାର୍ ଯେତେବେଳେ କହିଲେ ନର୍କ ବର୍ତ୍ତମାନ ପ୍ରବଳ ଭିଡ଼, ଇଏ ପାପି ଏତେ ମାତ୍ରାରେ ଯାଉଛନ୍ତି, ନର୍କ ବର୍ତ୍ତମାନ ପ୍ରବଳ ଭିଡ଼। ଏ କଥା କାହିଁକି କହିଲି? କାଲି ମୋ ଜେଜେ ସ୍ୱପ୍ନରେ କହିଛି। ମୋ ଜେଜେ ଶଳାଟି 1.5 ବର୍ଷ ହେଲା ମଲାଣି, ତା ସିରିଏଲ ପଡ଼ୁନି ଛଣା ହେବା ପାଇଁ। ମାନେ ଯମ ଟୋଟାଲ କନଫର୍ମ ଫନଫର୍ମ ଗୋଳେଇକି ତାକୁ ବେସନ ଫେସନ ମାଡ଼ କରିକି ଅଣ୍ଡା ଫଣ୍ଡା ପକେଇକି ତାକୁ ଗୋଳେଇକି ରଖିଛି, ଯମ ପଡ଼ିଲା 6 ମାସ ପରେ ଛାଣି ଛାଣି ତା ହାତ ଗୋଳେଇ ଗଲାଣି। ଯମ ଝାଞ୍ଜରା ଫାଞ୍ଜରା ଫୋପାଡ଼ିକି ପଳେଇଲେ, 6 ମାସ ମୋତେ ରେଷ୍ଟ ଦିଅ, ତାପରେ ମୁଁ ଛାଣିବି। କାରଣ ଇଆଡ଼ୁ ପାପି ଏତେ ମାତ୍ରାରେ ଯାଉଛନ୍ତି, ଯାହାଫଳରେ ମୋ ଜେଜେ 1.5 ବର୍ଷ ହେଲା ମଲାଣି, ସେ ନରକ ପିଣ୍ଡାରେ ବସି ତା ପାଳି ପଡ଼ୁନାହିଁ। ସିଏ ତା ପାଳି ପଡ଼ିବ 6 ମାସ ପରେ। ତେଣୁ ମୋତେ ସିଏ ସ୍ୱପ୍ନରେ କହିଲା, ବାପା, ଏଇ ଟାଇମ୍ରେ ଯେତେ ପାରୁଛୁ ପାପ କରିଚାଲ। ତେଣୁ ମୁଁ ଶପଥ କଲି, ଆଜି ତୁ ବହୁତ ପାପ କରିବି। ଜୟ ଜଗନ୍ନାଥ।
ଧନ୍ୟବାଦ ଦୟାନିଧି ଉପାଧ୍ୟାୟ। ହସଉଥିଲେ ଆଉ ଏବେ ଯାତ୍ରା ମଞ୍ଚକୁ ବି ଅନେକ ହସେଇ ଦିଅନ୍ତି। ଏବେ ଅନୁରୋଧ କରିବି ଯାତ୍ରା ମଞ୍ଚର ଜଣେ ମା, ଯେଉଁ ମାଙ୍କ ପାଇଁ ଆଜି ଯାତ୍ରା ମଞ୍ଚ ଆଜି ଗୁଞ୍ଜରିତ, ଯାତ୍ରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଶ୍ରୀମତୀ ଇଜି ସ୍ୱାଇଁ, ଯାହାଙ୍କୁ ଓଡ଼ିଶା ଯାତ୍ରା ଜଗତ କାଳିଅପା ନାମରେ ପରିଚିତ। ଶ୍ରୀମତୀ ଇଜି ସ୍ୱାଇଁ ମା ଭାବରେ ସେ ଆଜି ଯାତ୍ରା ମଞ୍ଚକୁ ନୂଆ କିଛି ଦିଗ୍ଦର୍ଶନ ଦେଇଛନ୍ତି। ତାଙ୍କ ସହିତ ସମ୍ପଦ ସ୍ୱାଇଁ, ସେ ମଧ୍ୟ ଯାତ୍ରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ। ମଞ୍ଚକୁ ନିମନ୍ତ୍ରଣ କରୁଛି ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ, ଦୟାକରି ମଞ୍ଚ ଉପରକୁ ଆସିବେ। ମଥାନତ ଭୂମିଷ୍ଠ ପ୍ରଣାମ କରୁଛନ୍ତି। ସତରେ ସେ ମା ଓଡ଼ିଶା ଯାତ୍ରା ପାଇଁ ସେ କଳାକାରମାନଙ୍କର ମା ସାଜିଛନ୍ତି। ସେ ଆଉ କେହି ନୁହନ୍ତି, ଶ୍ରୀମତୀ ଇଜି ସ୍ୱାଇଁ। ତାଙ୍କୁ ଯାତ୍ରା ଜଗତ କାଳିଅପା ନାମରେ ଜାଣିଛି। ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ ଶ୍ରୀମତୀ ଇଜି ସ୍ୱାଇଁ ଚଳିତ ବର୍ଷର ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀର ପୁରସ୍କାର ହାତେଇଛନ୍ତି। ତାଙ୍କ ସହିତ ସେହି ଅନୁଷ୍ଠାନ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ତାଙ୍କ ସ୍ୱାମୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ। ସମ୍ପଦ ସ୍ୱାଇଁ କହିଲେ ବୋଧହୁଏ ସମସ୍ତେ ଜାଣନ୍ତିନି, ତାଙ୍କର ଡାକ ନାଁ ସିଲୁ। ଅନୁରୋଧ ଆସିଛି, ସେ ମାଙ୍କ ମୁହଁରୁ ଜଣେ ପଦିଏ ଆମେ ଶୁଣିବା।
ଜୟ ଜଗନ୍ନାଥ। ଏଠି ମୋର ମଞ୍ଚାସୀନ ଗୁରୁଜନମାନଙ୍କୁ ପ୍ରଣାମ। ମଞ୍ଚ ତଳେ ଥିବା ଗୁରୁ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ।
ସାନମାନଙ୍କୁ ଅନେକ ଅନେକ ସ୍ନେହ, ଶୁଭେଚ୍ଛା, ଭଲ ପାଇବା। ବିଶେଷ କରି ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଗୁରୁଜନମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ସାର୍ମାନେ କହିଛନ୍ତି ଡାଇଲଗଟେ କହିବାକୁ। ଯେଉଁ ଆଜ୍ଞା ଛିଡ଼ା ହେଇଛନ୍ତି, ତାଙ୍କୁ ଦେଖିଲା ପରେ ମୋ ଦେହ ପୁରା ଥରୁଛି। ତଥାପି ଛୋଟିଆ ଡାଇଲଗଟେ କହିବି। ନାଇଁରେ ବିକାଶ, ନାଟକଟି ହେଉଛି ତତେ ଲାଗିଯାଉ ମୋ ଆୟୁଷ। ସେଥିରେ ଗୋଟେ ଛୋଟିଆ ସଂଳାପଟି କହୁଛି। ନାଇଁରେ ବିକାଶ, ତୋ ବାପା ଆଉ ମୋ ଭିତରେ ସେମିତି କିଛି ବି ଖରାପ ସମ୍ପର୍କ ନାହିଁ। ତାହେଲେ ତୋ ବାପା ଆଉ ତୋ ଭିତରେ କି ସମ୍ପର୍କ ଅଛି? ପୁଣ୍ୟ ସମ୍ପର୍କ, ମହାପୁଣ୍ୟର ସମ୍ପର୍କ। ଯୋଉ ସମ୍ପର୍କ ହନୁମାନ ସୀତା ଠାକୁରାଣୀଙ୍କ ଭିତରେ ଥିଲା, ଯୋଉ ସମ୍ପର୍କ କୃଷ୍ଣ ସୁଦାମାଙ୍କ ଭିତରେ ଥିଲା, ଯୋଉ ସମ୍ପର୍କ ଯଶୋମତୀ ଯଶୋଦା ଆଉ କୃଷ୍ଣଙ୍କ ଭିତରେ ଥିଲା, ତୋ ବାପା ଆଉ ମୋ ଭିତରେ ସେଇ ସମ୍ପର୍କ ଥିଲା, ଅଛି, ଜନ୍ମ ଜନ୍ମ ଯାଏ ରହିବ। ଯେତେ କଳଙ୍କର ନର୍ଦ୍ଦମା ଗଙ୍ଗାରେ ମିଶିଲେ ବି ଗଙ୍ଗା କେବେ ମଇଳା ହେଇଯାଏନି ରେ ବିକାଶ। ଗଙ୍ଗା ସବୁବେଳେ ଗଙ୍ଗା। ଧନ୍ୟବାଦ।
ଏବେ ମଞ୍ଚକୁ ଡାକିବା ଜଣେ ଗୁରୁ, ଯାହାଙ୍କର ବରିଷ୍ଠ ନାଟ୍ୟ ନିର୍ଦ୍ଦେଶନାରେ ଅନେକ ମଞ୍ଚ ନାଟ୍ୟ ପ୍ରତି ଲୋକଙ୍କର ଆଶା ଭରସା ରହିଯାଏ। ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ରଞ୍ଜିତ କୁମାର ସ୍ୱାଇଁ, ନାଟ୍ୟଗୁରୁ ତଥା ଚଳିତ ବର୍ଷର ଶ୍ରେଷ୍ଠ ନୃତ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜିତ କୁମାର ସ୍ୱାଇଁ ଓ କୁନା ସାର୍ ଦୟାକରି ମଞ୍ଚ ଉପରେ ଆସିବେ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଶ୍ରୀଯୁକ୍ତ ରଞ୍ଜିତ କୁମାର ସ୍ୱାଇଁ, କୁନା ସାର୍ଙ୍କୁ ମଞ୍ଚକୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ପାଇଁ ଆଜିର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେଇଛି ଅନୁଷ୍ଠାନ ତରଫରୁ। ତେଣୁ କେହି ମଧ୍ୟାହ୍ନ ଭୋଜନ ବିନା ଏଠୁ ଯିବେ ନାହିଁ। ତେଣୁ ଅନୁଷ୍ଠାନ ତରଫରୁ ବିଶେଷ ଅନୁରୋଧ, ମଧ୍ୟାହ୍ନ ଭୋଜନ ସାରିକି ହିଁ ଏଠୁ ଯିବେ। ଏବେ ମଞ୍ଚକୁ ଡାକିବା ଜଣେ ପାର୍ଶ୍ୱ ଖଳନାୟକ ଶ୍ରୀଯୁକ୍ତ କ୍ଷିତୀଶ ନାୟକ, ଚଳିତ ବର୍ଷର ଶ୍ରେଷ୍ଠ ପାର୍ଶ୍ୱ ଖଳନାୟକ ଶ୍ରୀଯୁକ୍ତ କ୍ଷିତୀଶ ନାୟକ।
ଡାଇଲଗ।
ଜୟ ଜଗନ୍ନାଥ।
ଆଉ ତଳକୁ, ଆଉ ତଳକୁ।
ଏଠାରେ ଉପସ୍ଥିତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଡାଇଲଗ ପୂର୍ବରୁ ଦୁଃଖ ଲାଗୁଛି ଯେତିକି, ଖୁସି ବି ସେତିକି ଲାଗୁଛି। ମୋତେ ଏଇଟା ସ୍ୱପ୍ନ ଭଳି ଲାଗୁଛି। ଏଇଥିପାଇଁ ଆଜି ଠିକ୍ ଆଜି 4 ତାରିଖ, ଠିକ୍ 2 ମାସ ପୂର୍ବେ ମୁଁ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲି। ଏବେ ଯାତ୍ରା କରୁନାହିଁ, 2 ମାସ ହେଲା ରେଷ୍ଟରେ ଅଛି। 18 ତାରିଖ ମୋ ବୋଉ ମେଡ଼ିକାଲ ଆଡ଼ମିସନ୍ ହେଲା, ଲାଷ୍ଟ ଷ୍ଟେଜ୍ କ୍ୟାନ୍ସର। ତାପରେ 4 ତାରିଖ ମୋର ବି ଆଡ଼ମିସନ୍ ହେଲା। ମୋତେ ସିଏ ବି ଡକ୍ଟର ବି କହିଲେ, 6 6 ଥର ରିପୋର୍ଟ ପରେ ମୋତେ ବି କ୍ୟାନ୍ସର କହିଲେ। ସବୁଆଡ଼େ ହାଉଲିଂ ହେଇଛି, ଏବେ ବି କ୍ୟାନ୍ସର। କିନ୍ତୁ ମୋତେ କ୍ୟାନ୍ସର ନୁହେଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ଆଉ ମୋତେ ଖୁସି ଯେତିକି ଲାଗୁଛି, ଦୁଃଖ ସେତିକି। ମୁଁ ଭାବିନଥିଲି ଯେ ଆଉ ଥରେ ଯାତ୍ରା ଏଠିକି ଆସିବି, ଥରେ ପ୍ରାଇଜ୍ ପାଇବି। ଏଇ ଯେଉଁ ଆୱାର୍ଡ଼ ମୋ ପାଇଁ, ମୁଁ ଏବେ ଟିବି ଯେଉଁ ରୋଗରେ ଆକ୍ରାନ୍ତ ହେଇଛି, ସେ ମେଡ଼ିସିନଠୁ ବି ଆହୁରି ଅଧିକା ମୋତେ ଏତେ ବଳ ପାୱାର ଦେଲା। ପୁଣି ନିଶ୍ଚୟ ଆସିବି। ପୁଣି କେଉଁଝର ଟୋକା କ୍ଷିତୀଶ ଯାତ୍ରା ଟ୍ରେଷ୍ଟରେ ଖେଳ କରିବ। ଗୋଟେ ଛୋଟିଆ ଡାଇଲଗ୍, ଜୋର ପାଉନି କହିବା ପାଇଁ, ଡକ୍ଟର ମନା କରିଛନ୍ତି ଜୋର ଆବାଜ କରିବା ପାଇଁ, 5 ମାସ ରେଷ୍ଟ। ଗୋଟେ ଛୋଟିଆ ଡାଇଲଗ୍ କହିବି ନଖିନାନୀ ପୁଅ ଭଗିଆର। ବଢ଼ିଆ ନାଟକ ହେଇଥିଲା ବର୍ଷ। ସେ ନଖିନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ ଖିଲେ ଖିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। ଶୁଣ, କୋଉ ଭଗିଆ ଫଗିଆ ଆସିବେନି। ଏ ଏରିଆର ଗୋଟିଏ ଅଣ୍ଡିରା ମଲ୍ହାର ମାଣିଆ। ତୁ ସିଧା ମନ୍ଦିର ଯିବୁ, ମୋ ସହିତ ବାହା ହବୁ। ଧନ୍ୟବାଦ।
ଜୋରଦାର କରତାଳି ହଉ କ୍ଷିତୀଶ ନାୟକଙ୍କ ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସୁସ୍ଥ କରି ସେ ଯାତ୍ରା ମଞ୍ଚକୁ ଫେରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଏବେ ମଞ୍ଚକୁ ଡାକିବା ଆଉ ଜଣେ ଉଦୀୟମାନ କଳାକାର, ଚଳିତ ବର୍ଷର ଶ୍ରେଷ୍ଠ ଉଦୀୟମାନ କଳାକାର ହିସାବରେ ସମ୍ମାନିତ ହେଉଛନ୍ତି ଶ୍ରୀଯୁକ୍ତ ପଙ୍କଜ କୁମାର ନାଥ। ଦୟାକରି ମଞ୍ଚ ଉପରକୁ ଆସିବେ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଶ୍ରୀଯୁକ୍ତ ପଙ୍କଜ କୁମାର ନାଥ। ଏବେ ମଞ୍ଚକୁ ଡାକିବା ଆଉ ଜଣେ କଳାକାର। ସେ ଅଜାଙ୍କ ଟଙ୍କା ଥଳି ଖୋଜି ଖୋଜି ନୟାନ୍ତ କରିଦେଇଥିଲେ ଅନେକ ନାଟକରେ। ବେଳେବେଳେ ମା ହେଇଯାଆନ୍ତି, ବେଳେବେଳେ ଭଉଣୀ, ଆଉ କେତେବେଳେ ଚଳିତ ବର୍ଷର ଶ୍ରେଷ୍ଠ ହାସ୍ୟ ଅଭିନେତ୍ରୀ କଣ୍ଢେଇ ବିଶ୍ୱାଳ। ତାଙ୍କୁ ଓଡ଼ିଶା ଯାତ୍ରା ଜଗତ ଜଣେ ବିଶିଷ୍ଟ ହାସ୍ୟ ଅଭିନେତ୍ରୀ ଭାବରେ ଜାଣିଛି। ତାଙ୍କର ହାସ୍ୟ ଅଭିନେତ୍ରୀର ହାସ୍ୟ କଳା ସମସ୍ତଙ୍କୁ ମୁଗ୍ଧ କରିଛି। ଚଳିତ ବର୍ଷର ଶ୍ରେଷ୍ଠ ହାସ୍ୟ ଅଭିନେତ୍ରୀ ଶ୍ରୀମତୀ ସୁଦୀପ୍ତା ବିଶ୍ୱାଳ।
ନିଜେ ନିଜେ ତାଳି ମାରୁ।
ସେଇ ହସର ଯଦି କଥା ପଡ଼ିଛି, ସେଇ ପୁରୁଣା ନାଟକ ତୋ ଚାରିଖରାକୁ ଜୁହାର।
ଜୟ ଜଗନ୍ନାଥ। ମଞ୍ଚ ଉପରେ ଥିବା ଗୁରୁଜନମାନଙ୍କୁ ମୋର ମୁଣ୍ଡ ନୁଆ ପ୍ରଣାମ, ତଳେ ଥିବା ଗୁରୁଜନଙ୍କୁ ମୋର ମୁଣ୍ଡ ନୁଆ ପ୍ରଣାମ, ଆଉ ସାନମାନଙ୍କୁ ଢେର ସାରା ସ୍ନେହ ଆଶୀର୍ବାଦ। ନାଟକର ଗୋଟେ ଡାଇଲଗ ହେଉଛି, ସମୟ ନାହିଁ, ଡାଇଲଗ ହେଉଛି ଏକୁଟିଆ ଭଲ ଲାଗିବ, ତଥାପି ଆଜବେଷ୍ଟ କରିଦେବେ। କଣ ଆଉ କରିଥାନ୍ତି ପିମ୍ପୁଡ଼ି ଭାଇ, ସେଇ କରୋନାରେ ମୋ ବାପା ବୋଉ ଉପରକୁ ଟିକଟ କାଟିଲେ, ମୁଁ ବିଚାରି ଖାଇବାକୁ ପିଇବାକୁ ନ ପାଇ ହୀନସ୍ତା ହେଇ ଦାଣ୍ଡେ ଦାଣ୍ଡେ ବୁଲିଲି। ଶେଷରେ ଗାଁ ଲୋକ, ଗାଁ ସରପଞ୍ଚ ସମସ୍ତେ ଗୋଟେ ନିର୍ଘାତିଆ ମିଟିଂ କରିକି ଅବଶ୍ୟ ଗୋଟେ ଭଲ କାମ କଲେ। କଣ କଲେ? 65 ବର୍ଷ ବୁଢା ସାଙ୍ଗରେ ମୋ ସାଥି କରିଦେଲେ। ଗୋଟେ କଥା ଜାଣିଛ, ସେ ତ ଯାହା ହେଲା ହେଲା, ବାଡ଼ି ବସ ବୁଢା ମତେ ରାତିରେ ଶୁଏଇ ଦିଅନ୍ତା ବୋଲା। ମୁଁ ଟିକେ ନିଦ ନାଗିଥିବି, ଏଇ ଯୋଉ କଳିଆ ଶୀତକୁ ଗରମ ପକଉଛି, ଟିକେ ଭାତ ନିଦ ନାଗିଥିବ, ମତେ କହ ଏଇ ଉଠୁନୁ ମୁତି ଯିବି, ଏଇ ଉଠୁନୁ ମୁତି ଯିବି।
ଶ୍ରୀମତୀ କଣ୍ଢେଇ ବିଶ୍ୱାଳ। ଏବେ ମଞ୍ଚ ଉପରକୁ ଡାକିବା ଯାହାଙ୍କର ସୁମଧୁର କଣ୍ଠସ୍ୱରରେ ପ୍ରତ୍ୟେକ ଯାତ୍ରା ମଞ୍ଚରେ ଦର୍ଶକମାନେ ହୁଅନ୍ତି ବିମୋହିତ। ତାଙ୍କର ସୁନ୍ଦର ଆଳାପ ଏବଂ ସୁନ୍ଦର କଣ୍ଠ ଗୀତରେ, କଣ୍ଠସ୍ୱରରେ ଗୀତକୁ ଆନୟନ କରନ୍ତି ଦର୍ଶକମାନଙ୍କୁ। ସେ ଆଉ କେହି ନୁହନ୍ତି, ବିଶିଷ୍ଟ କଣ୍ଠଶିଳ୍ପୀ ମାନସ କୁମାର ଜେନା। ଚଳିତ ବର୍ଷ ଶ୍ରେଷ୍ଠ କଣ୍ଠଶିଳ୍ପୀ ସମ୍ମାନ ପାଉଛନ୍ତି ଶ୍ରୀଯୁକ୍ତ ମାନସ କୁମାର ଜେନା। ଗୋଟେ ଜୋରଦାର କରତାଳି ହଉ। ତାଙ୍କ ସହିତ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି ଶ୍ରୀମତୀ ଶର୍ମିଷ୍ଠା ସ୍ୱାଇଁ, ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ଶର୍ମିଷ୍ଠା ସ୍ୱାଇଁ। ମଞ୍ଚରେ ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀଯୁକ୍ତ ମାନସ କୁମାର ଜେନା ଏବଂ ଶ୍ରୀମତୀ ଶର୍ମିଷ୍ଠା ସ୍ୱାଇଁ। ଉଭୟ ଶ୍ରେଷ୍ଠ କଣ୍ଠଶିଳ୍ପୀ ହିସାବରେ ଚଳିତ ବର୍ଷର ପୁରସ୍କାର ପ୍ରାପ୍ତ କରିଛନ୍ତି। ମାନସ କୁମାର ଜେନା।
ଜୟ ଜଗନ୍ନାଥ। ସମସ୍ତେ ଉପସ୍ଥିତ ମୋର ସମ୍ମାନ ଅତିଥି ଏବଂ ଗୁରୁଜନ ମଣ୍ଡଳୀ, ମଞ୍ଚ ଉପରେ ଥିବା ସମସ୍ତଙ୍କୁ ମୋର ପ୍ରଣାମ ଏବଂ ମୋର କଳାକାର ଭାଇମାନେ, ଗୁରୁଜନମାନଙ୍କୁ ପ୍ରଣାମ ଏବଂ ମୋର ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା। ଯେହେତୁ ଟାଇମ୍ ତ ଗଲାଣି, ଭୋକ ବି ଲାଗିଲାଣି, ଆଉ ସେଥିପାଇଁ ପଦେ ଯେଉଁ ଗୀତକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଯାତ୍ରା ଜଗତରେ ଏବଂ ଅଡ଼ିଏନ୍ସ ମାନେ, ସେଇ ଗୀତ। କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ।
ସୌମ୍ୟ ହିଂସା ଜୟ ଧର୍ମ ଉତ୍କଳେ ଶ୍ରୀ ଜଗନ୍ନାଥ ନମୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଧନ୍ୟବାଦ ଶ୍ରୀଯୁକ୍ତ ମାନସ କୁମାର ଜେନା ଏବଂ ଶ୍ରୀମତୀ ଶର୍ମିଷ୍ଠା ସ୍ୱାଇଁ। ତୁଷାର ଶ୍ରୀ ଚାରିଟେବୁଲ ଟ୍ରଷ୍ଟର ଆଉ ଯେଉଁ ଦୁଇ ଜଣ